ସୁବର୍ଣ୍ଣ କଙ୍କଣ। ପିତୃହରା, ପିତୃହରା ହେଲେ ଆମ୍ଭେ ବେନି ଭାଇ। ବଞ୍ଚିବା ପାଇଁ ସହ୍ୟ କଲେ ଅସହ୍ୟ ଯନ୍ତ୍ରଣା।
ସେହିଦିନ ହୃଦୟରେ ମୋର ଚାଲୁଅଛି ପ୍ରତିଶୋଧର ବନ୍ଦୀ। ଯଦି ଆମ୍ଭେ ନେବା ନାହିଁ ପିତୃ ହନ୍ତାର ଚରମ ପ୍ରତିଶୋଧ, ତାହେଲେ ଶତାଧିକ ସେଇ ପୁତ୍ର ଜନ୍ମକୁ
ଅଗ୍ରଜ,
ମୁଁ ସଂକଳ୍ପ କରିଛି ଦୁନ୍ଦୁଭି, ସେ ଦେବତାମାନଙ୍କ ଠାରୁ ନେବ ଚରମ ପ୍ରତିଶୋଧ।
ଅଗ୍ରଜ, ଦିଅନ୍ତୁ, ଦିଅନ୍ତୁ ଆଦେଶ ଭାଇ। ଏହି କ୍ଷଣି ଚଳିଯିବି ସେହି ସ୍ୱର୍ଗପୁର। ବଳେ ବଳେ କୌଶଳେ, ବଳେ ବଳେ କୌଶଳେ ହଟାଇ ଆଣିବି ସ୍ୱର୍ଗପୁରରୁ ଦେବରାଜ ଇନ୍ଦ୍ରର ଆସନ।
ନାଇଁ, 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 ସେ ଦେବତାମାନେ ହେଉଛନ୍ତି ନାନା ଶକ୍ତିର ଅଧିକାରୀ, ଆଉ ସେମାନଙ୍କ ସାହାଯ୍ୟ ହେଉଛି ବ୍ରହ୍ମା, ଶିବ, ବିଷ୍ଣୁ ସଦା ସର୍ବଦା ତତ୍ପର। ଆଉ ସେମାନଙ୍କୁ ଜିଣିବାକୁ ହେଲେ ତୋତେ ବହୁତ ତପସ୍ୟା କରିବାକୁ ପଡ଼ିବ। ଦୁନ୍ଦୁଭି।
ଅଗ୍ରଜ, ଆପଣ ଠିକ କହିଛନ୍ତି ଅଗ୍ରଜ। ଯିବି, ଯିବି ନିଶ୍ଚୟ ମୁହିଁ ତପସ୍ୟାର ସ୍ଥଳେ। ବଳେ ବଳେ କୌଶଳେ ପ୍ରାପ୍ତି ହେବି ଦେବ ପଞ୍ଚାନନଙ୍କ ଆଶିଷ। ହେ ଜ୍ୟେଷ୍ଠ ଭ୍ରାତ, ଦିଅନ୍ତୁ ବିଦାୟ, ଯିବି ମୁଁ ଘୋର କାନନ। ହେ ଜ୍ୟେଷ୍ଠ ଭ୍ରାତ, ଦିଅନ୍ତୁ ବିଦାୟ, ଯିବି ମୁଁ ଘୋର କାନନ। ଅପୁଚିନ ଶଙ୍କର ହେବି ବଳିଆର, ଦୋଷ ହେବେ ପଞ୍ଚାନନ। ତୁମ ବାକ୍ୟ ରଖିଣ ସ୍ୱର୍ଗେ ଦିଆଇବି ସିଂହାସନ।
ସାଧୁ, ସାଧୁ ରେ ଦୁନ୍ଦୁଭି। ଅଗ୍ରଜ, ଅବିଳମ୍ବେ ଚାଲିଯାଅ ସେଇ ତପସ୍ୟାର ସ୍ଥଳେ। ଆରେ ଯାଅ, ଯାଅ, ଦୁନ୍ଦୁଭିକୁ ବିଳମ୍ବ ନ କର ରେ, ବିଳମ୍ବ ନ କର। ଆରେ ଯାଅ, ଯାଅ, ଦୁନ୍ଦୁଭିକୁ ବିଳମ୍ବ ନ କର ରେ, ବିଳମ୍ବ ନ କର। ହିମାଳୟ ପାଦଦେଶ ତପସ୍ୟା କର ରେ, ତପସ୍ୟା କର। ଦୁନ୍ଦୁଭି, ଆରେ ଶିବର ସୁଦଶ ତପସ୍ୟା। ଆରେ ଶିବର ସୁଦଶ ତପସ୍ୟା କର। ଆଙ୍କରି ଆସିବେଲେ ହେବୁ ବଳି ଆଣିଲେ, ହେବୁ ବଳି ଆଣିଲେ। ଆରେ ପ୍ରଚଣ୍ଡ ଶକ୍ତି ଧରିଲ ଫେରିବୁ ମୋର। ଆରେ ପ୍ରଚଣ୍ଡ ଶକ୍ତି ଧରିଲ।
ଦେଉଛୁ ତୋର ଆଶୀର୍ବାଦ। ତପସ୍ୟାର ଦୋଷୀ କର, ଶିବ ମୋର ହେବୁ ମଳିଆ। ଆରେ ଦେବଗଣ କରିଅଛି ପଣ, ତ୍ରିପୁରାର ଖାଇଦେବି ନାହିଁ, ତ୍ରିପୁରାର ଖାଇଦେବି ନାହିଁ। ଭାଙ୍ଗିଦେବି ତୋର ଗର୍ବ ଅହଙ୍କାର, ହର ହର କରିଦେବି ବହି, ହର ହର କରିଦେବି ବହି। ଆରେ ଦେବରାଜ କହିପାରିବୁ, ରହି ନ ପାରିବୁ ସିଂହାସନେ, ରହି ନ ପାରିବୁ ସିଂହାସନେ। ରାଜଦଣ୍ଡେ ତୋତେ ଗଡ଼ାଇ ଆଣିବି, ରାଜଦଣ୍ଡେ ତୋତେ ଗଡ଼ାଇ ଆଣିବି। ବିକଳେ କାନ୍ଦିବେ ଦେବଗଣେ, ବିକଳେ କାନ୍ଦିବେ ଦେବଗଣେ। ତପସ୍ୟାରୁ ଫେରିଲେ ଭାତ ଦୁଣ୍ଡ হবে, ଯୁଦ୍ଧ କରିବି ଅମର କଣ୍ଟକେ। କାରଣ ମୁଁ ହେଉଛି ମାୟାବୀ ଅସୁର।
ମୁଁ ନାଚ କରି।